ସଙ୍ଗୀତ। ହୃଦୟ ତନ୍ତ୍ରୀରେ ସଙ୍ଗୀତର ମଧୁର ମୂର୍ଚ୍ଛନା ଅହରହ ଲାଗି ରହିଛି। ଏହି ସଙ୍ଗୀତ ମାଧ୍ୟମରେ ଜୀବାତ୍ମା ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ କରେ। ଅଲକ୍ଷ୍ୟରେ ହେଉ କି ଲକ୍ଷ୍ୟରେ ହେଉ, ଅନବରତ ସଙ୍ଗୀତ ମାଧ୍ୟମରେ ଜୀବାତ୍ମା ପରମାତ୍ମାଙ୍କୁ ଦେଖେ। ଯେଉଁ ସଙ୍ଗୀତର ସୂକ୍ଷ୍ମ ରୂପଟିକୁ କେବଳ ଅନୁଭବ କରିହୁଏ। ତେଣୁ ବିନା ସଙ୍ଗୀତରେ ଜୀବନ ନାୟିକା ଅସୁନ୍ଦରୀ ଆଉ ବନ୍ଧ୍ୟା। ମନେ ପଡ଼ିଯାଏ ବନ୍ଧୁ ଡକ୍ଟର ଜଗନ୍ନାଥ ରଥଙ୍କର କବିତା ସଙ୍ଗୀତ ଉପରେ। ଜୀବନଟା ହେଲେ ଟାଣ ଖରାବେଳ, ସଙ୍ଗୀତ ଶୀତଳ ସନ୍ଧ୍ୟା, ସଙ୍ଗୀତ ବିନା ଜୀବନ ନାୟିକା ଅସୁନ୍ଦରୀ ପୁଣି ବନ୍ଧ୍ୟା। ଆପଣା ଛାତିରେ ହାତ ଦେଇ ଦେଖ, ଚାଲିଛି ଜୀବନ ସ୍ପନ୍ଦ, ସେଇ ସ୍ପନ୍ଦନରେ ଭରି ରହିଅଛି ମଧୁମୟ ଗୀତି ଛନ୍ଦ। ନିଶ୍ୱାସ ପ୍ରଶ୍ୱାସ ପ୍ରତି ପଦପାତ ସଙ୍ଗୀତ ତାଳରେ ବନ୍ଧା। ଜୀବନଟା ହେଲେ ଟାଣ ଖରାବେଳ, ସଙ୍ଗୀତ ଶୀତଳ ସନ୍ଧ୍ୟା, ସଙ୍ଗୀତ ବିନା ଜୀବନ ନାୟିକା ଅସୁନ୍ଦରୀ ପୁଣି ବନ୍ଧ୍ୟା। ତେଣୁ ସଙ୍ଗୀତର ମଧୁର ମୂର୍ଚ୍ଛନା, ଯେଉଁ ସଙ୍ଗୀତକୁ ନେଇ ମୀରାବାଈ ପହଞ୍ଚି ପାରିଛନ୍ତି ତାଙ୍କର ମୁରଲୀ ମୋହନ କୃଷ୍ଣଙ୍କ ପାଖରେ, ଯେଉଁ ସଙ୍ଗୀତକୁ ନେଇ ଆଜି ଭକ୍ତ ସାଲବେଗ ପହଞ୍ଚି ପାରିଛନ୍ତି ଶ୍ରୀ ଜଗନ୍ନାଥଙ୍କ ପାଖରେ, ଯେଉଁ ସଙ୍ଗୀତକୁ ଆଧାର କରି କେତେ କେତେ ଭକ୍ତ, କେତେ କେତେ ଉପାସକ ତାଙ୍କର ଉପାସ୍ୟ ପାଖରେ ପହଞ୍ଚି ପାରିଛନ୍ତି, ତେବେ ସେହି ସଙ୍ଗୀତର ମଧୁର ମୂର୍ଚ୍ଛନାକୁ ଅନ୍ତରରୁ ଶହେ ସଲାମ ଜଣାଉଛି, ଅନ୍ତରରୁ କୋଟି ନମସ୍କାର ଜଣାଉଛି। ଜୟ ଜଗନ୍ନାଥ, ନମସ୍କାର।